କଟକ ଜିଲ୍ଲା ନିଶାଣି ବ୍ରହ୍ମପୁର ସ୍ଥିତ ବୃଦ୍ଧାଶ୍ରମ ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଏବଂ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନ୍ତେବାସୀଙ୍କୁ ଖାଦ୍ୟ ଓ ମିଠା ଆଦି ପ୍ରଦାନ କରାଯାଇଛି। ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ତାଙ୍କ ବଡ଼ ଭଉଣୀ ନିରୁପମା ସାମନ୍ତ, ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ସିଇଓ ଦୁର୍ଗାଚରଣ ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ପରେ ସାଲେପୁର ବ୍ଲକ କିଶନଗର କୋଇଲାଠାରେ ସ୍ୱପ୍ନେଶ୍ୱର ବାଳାଶ୍ରମ ପରିସରରେ କୁନି କୁନି ପିଲାମାନଙ୍କୁ ଖାଦ୍ୟ, ମିଠା, ବସ୍ତ୍ର ଆଦି ବଣ୍ଟନ କରାଯାଇଥିଲା।
ଏଥର ଅଚ୍ୟୁତ ସାମନ୍ତ ମହୋଦୟ ତାଙ୍କର ଆର୍ଟ ଅଫ୍ ଗିଭିଂର ଥିମ୍ ରଖିଛନ୍ତି ନେବରହୁଡ଼। ଆମେ ସ୍ମାର୍ଟ ଗାମ କଲରାବାଙ୍କ ପାଖରେ ଗୋଟେ ଗାଁ ଅଛି ଇଶାଣୀ ବ୍ରହ୍ମପୁର, ସେଇଠି ଆଜି ନୀଳିମାରାଣୀ ମେମୋରିଆଲ ଚାରିଟେବଲ୍ ଟ୍ରଷ୍ଟ ଏବଂ କଳିଙ୍ଗ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ଆସିଛୁ ଆର୍ଟ ଅଫ୍ ଗିଭିଂ ପାଳନ କରିବା ପାଇଁ। ଏଇଠି ଗୋଟେ ବୃଦ୍ଧାଶ୍ରମରେ ଏଇଠି ଆମେ ଖାଦ୍ୟ, ପାଣି, ମିଠା ବଣ୍ଟନ କଲୁ ସମସ୍ତଙ୍କ ସହିତ। ସମସ୍ତେ ବହୁତ ଖୁସି ହେଲେ, ବହୁତ ଭଲ ଲାଗିଲା।
ଆଜି ଦିନଟି ବହୁତ ଖୁସିର କଥା। ମଉସା ମାଉସୀମାନେ ପୁରା ଅପେକ୍ଷା କରିକି ବସିଥିଲେ, କେତେବେଳେ ଶୁଣିଛନ୍ତି ସେମାନେ ଆସିବେ ବୋଲିକିନା। ସେମାନେ ଖାଇବା ପାଇଁ ଯେତେ ଆଗ୍ରହ ନୁହନ୍ତି, ସେମାନେ ତାଙ୍କୁ ଦେଖିବା ପାଇଁ ତାଙ୍କୁ ବହୁତ ଆଗ୍ରହ, କେମିତି ସେମାନେ କ'ଣ। କିନ୍ତୁ ଆଉ ଗୋଟେ ଅଫସୋସ ରହିଲା କ'ଣ, ତାଙ୍କର ସାର୍ଙ୍କୁ ଟିକେ ଦେଖିବେ ବୋଲି ସକାଳୁ ମୋତେ କହିଲେ। ମୁଁ କହିଲି ଆମେ କହିବୁ ସାର୍ ଆସିବେ କେବେ, ଆପଣଙ୍କୁ ଦେଖା କରିବେ। ନା, ଆମର ଖାଇବା ଦରକାର ନା, ଆମେ ଟିକେ ମ୍ୟାଡ଼ାମଙ୍କୁ ଟିକେ ଦେଖିବୁ କି ସାର୍ଙ୍କୁ ଟିକେ ଦେଖିବୁ। ଆଉ ସେମାନେ ବହୁତ ଖୁସି ଆଜି।
ଖୁସି ହେଲୁ ଗୋଟା, ଦେଖିଲୁ, ଦେଖିନଥିଲୁ, ଦେଖିଲୁ। ଆଉ ଏଇଠି ମ୍ୟାଡ଼ାମ ପାଖରେ ଦେଖିଲୁ। ଆଉ କ'ଣ ପାର୍ସଲ ଆସିଛି, ଯେଉଁ ବିରିୟାନୀ, ମିଠା, ଦହି।